ମୁଁ ପୋଟଳ ତରକାରୀ କରିବି। ଟମାଟୋ, ପୋଟଳ, ଆଳୁ ସିଝେଇ ଦେଇଛି, ଭାଜିଦେବା। ଭିଡ଼ିଓ ଦେଖିଥିବେ ତ ଏଇ ଚୁଲିଟା ବି ସମସ୍ତେ ଦେଖିଥିବେ। ଆଜି ଫାଷ୍ଟ ଟାଇମ୍ ରୋଷେଇ କରୁଛି ଚୁଲିରେ। ପୋଟଳ ତରକାରୀ କରିବି, ଭାବରେ ଆପଣମାନଙ୍କୁ ବି ଦେଖେଇବି। ଦେଇଛି, ଏଠି ଆଳୁ ସିଝେଇକି ରଖିଛି, ଟମାଟୋ କାଟି ରଖିଛି, ପିଆଜ, ଅଦା ରସୁଣ ପେଷ୍ଟ କରି ରଖିଛି। ତରକାରୀ କରିବା। ପୁରୁଣା ଗୋଟେ ସମସ୍ତେ ଚୁଲି ରୋଷେଇ ବହୁତ ଭଲ ଲାଗେ ଆଉ ଚୁଲିରେ ରୋଷେଇ ବହୁତ ଜଲ୍ଦି ହୁଏ। ପିଆଜ ହେଇଗଲାଣି। ଏବେ ଆମେ ତ କଲର୍ ଆସିବା ପାଇଁ କାମ କରିବେ। ତ ପିଆଜ ଯେଉଁ ମସଲା ପକାଉଛନ୍ତି, ସେତେବେଳେ ତା ପୂର୍ବରୁ ହଳଦୀ ଲଙ୍କା ଗୁଣ୍ଡ ପକାଇବେ, ଭଲ କଲର୍ ଆସିବ। ଆଉ ଯେଉଁ ଅଦା ରସୁଣ ପେଷ୍ଟ ଡାଇରେକ୍ଟ ପକାଇ ଛିଟିବେ, ଛିଟକା ମାଟା ମାରିବନି। ମସଲା ପକାଇଦେଉଛି। ଚୁଲି ରୋଷେଇ ଆପଣ ଦେଖନ୍ତୁ, କେତେ ଜଲ୍ଦି ହେଉଛି, ବହୁତ ଜଲ୍ଦି ହୁଏ ଚୁଲି ରୋଷେଇ। ଯେତେବେଳେ ବି ତରକାରୀ କଲର୍ ଆସିବା ପାଇଁ ଆପଣମାନେ କ'ଣ କରନ୍ତୁ, ଥଣ୍ଡା ପାଣି କେବେ ବି ଦିଅନ୍ତୁନି, ମସଲାରେ ଗରମ ପାଣି ଦିଅନ୍ତୁ, କଲର୍ ଭଲ ଭାବରେ ଆସିବ। ମସଲା ଯେହେତୁ ଲାଗିଯାଉଛି, ପାଣି ଦେଇଦେବା। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ସିଝିବା ପାଇଁ ଆଳୁ, ସରି, ଲୁଣ ପକାଇବା। ଆଉ ଟିକେ କଲର୍ ପକାଇଦେବା। କଲର୍ ଆଧାର କାର୍ଡ଼, ହେ ପ୍ରଭୁ, ଭଲ ଭାବରେ ଠିକ୍ ଅଛି। ଭାଜି ରଖିଥିବା ପୋଟଳ ପକାଇଦେବା, ଆଳୁ ବି ପକାଇଦେବା। ଏବେ କଷିବା 2 ମିନିଟ୍ ପାଇଁ। ଗରମ ପାଣି ଦେଇଦେବା। ଫୁଟିବାକୁ ଦେବା ଏବେ। ତରକାରୀ ହେଇଯାଇଛି।